ଚଇତି ମହୋତ୍ସବ ଅନୁଷ୍ଠିତ। ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମୋଟାଙ୍ଗା ସ୍ଥିତ ତାରିଣୀ ପୀଠରେ ବହୁ ଜାକଜମକରେ ବୈଦିକ ରୀତିରେ ପୂଜା, ଅଭିଷେକ ଓ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ଦିନ ନିକଟସ୍ଥ ଲିଙ୍ଗରା ନଦୀରୁ କଳସ ଆନୟନ କରାଯାଇ ମା ତାରିଣୀଙ୍କ ପୂଜା ଅଭିଷେକ କରାଯାଇଥିଲା ଏବଂ ଶନିବାର ଦିନ 4ଟା ବେଳକୁ ପାରମ୍ପରିକ ବାଦ୍ୟ, ବାଣ, ରୋଷଣୀ, ଘଣ୍ଟଧ୍ୱନି, ସଂକୀର୍ତ୍ତନ ମଣ୍ଡଳୀ ସହ ଏକ ବିରାଟ ପଟୁଆର ବାହାରି ଠାକୁରାଣୀଙ୍କ ବିମାନ ନେଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ବର୍ଣ୍ଣାଢ୍ୟ ଉତ୍ସବକୁ ଦେଖିବା ପାଇଁ ସନ୍ଧ୍ୟା ସମୟରୁ ରାତ୍ର ଯାଇ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ମାନସିକଧାରୀ ମାତୃପୀଠରେ ଉପସ୍ଥିତ ହୋଇ ମା ତାରିଣୀଙ୍କ ଆଶିଷ ଲାଭ କରିଥିଲେ। ତତ୍ ମାର୍ଗଦର୍ଶକ ଓ ସମୀକ୍ଷକ ଭାବରେ ବିପିନ କୁମାର ସାହୁଙ୍କ ମଞ୍ଚ ସୁପରିଚାଳନାରେ ରାତ୍ର ସମୟରେ ସୋଲୋଡ଼ା ନୁକେଇ ପଶି ଦୁଇ ଦଣ୍ଡ ନୃତ୍ୟ ଦଳ ଭିତରେ ନୃତ୍ୟ କଳା କୌଶଳ ପ୍ରତିଯୋଗିତା ହୋଇଯାଇଛି। ଢେଙ୍କାନାଳରୁ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।